ତ କାଲିଠୁ ଆଜ୍ଞା ଷ୍ଟାର୍ଟ ହେବାକୁ ଯାଉଛି ଆଉ ଗୋଟେ ଆମର ନୂଆ ଫ୍ରେଶ୍ ୱିକ୍। ଆଉ ଯେତେବେଳେ ଗୋଟେ ନୂଆ ଫ୍ରେଶ୍ ୱିକ୍ ଷ୍ଟାର୍ଟ ହୁଏ, ମୁଁ ଆପଣମାନଙ୍କୁ ଯାହା ବି କିଛି ନ୍ୟୁଜ୍ ଥାଏ ଫର୍ the upcoming weak ପାଇଁ, ଆଉ ଯାହା କିଛି ବି ଷ୍ଟକ୍ ଯେଉଁ ଆମ ରାଡାରରେ ରହିବା ଦରକାର, ଯେଉଁଟାକି ଆପଣଙ୍କୁ ଚିପ୍ ଭ୍ୟାଲୁଏସନ୍ରେ ମିଳୁଛି, ସେଗୁଡ଼ାକ ଆପଣଙ୍କୁ ମୁଁ ସଜେଷ୍ଟ କରେ ଆଜ୍ଞା। ତ ଆଜିକାଲି ତାହେଲେ ଏଇ ଭିଡ଼ିଓରେ ସେଇ ବିଷୟରେ ଆମେ କମ୍ପ୍ଲିଟଲି ଗୋଟେ ଡିସ୍କସନ୍ କରିବା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ଯଦି ଏବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିପାରିବେ, ଚାହିଁବେ ତ ଅନ୍ୟମାନଙ୍କୁ ସେୟାର ବି କରିପାରିବେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଯେଉଁ ପ୍ରିଭିୟସ୍ ୱିକ୍ରେ ଯେଉଁ ମାର୍କେଟଟା ଥିଲା, ଆପଣ ଦେଖିପାରୁଥିବେ 5 ଦିନର ଚାର୍ଟ ପାଟର୍ନରେ ଆପଣଙ୍କୁ ଦେଖାଗଲା ଗୋଟେ ସାଇଡ଼୍ ୱାଇଜ୍ ମୋମେଣ୍ଟମ୍ର ଗୋଟେ ପାଟର୍ନ ଆଜ୍ଞା। ବାସ୍ ଖାଲି ଗୋଟେ ହିଁ କେବଳ ଆପଣ କହିପାରିବେ ଗୋଟେ ସିମ୍ପଲ୍ ଆପଣଙ୍କର ଗୋଟେ ସ୍ପାଇକ୍ ଅପ୍ ହେଇଥିଲା କେବଳ ଗୋଟେ ହିଁ ଦିନ, ଯେଉଁଟାକି ଆମର RBI ତରଫରୁ ଆସିଥିଲା MPC ମିଟିଂର ପଜିଟିଭ୍ ନ୍ୟୁଜ୍, ଯେଉଁଟାକି ହେଇଥିଲା ମାତ୍ର 0.25 ବେସିସ୍ ପଏଣ୍ଟର ରେଟ୍ଟା ଆଜ୍ଞା ହାଇକ୍ ହେଇଥିଲା, ଯେଉଁଟାକି ମାର୍କେଟ ତାକୁ ଏକ୍ସପେକ୍ଟ ବି କରୁଥିଲା, ଯେଉଁଟାକି ଆପଣଙ୍କ ପାଇଁ ଅଲରେଡ଼ି ମୁଁ କଭର୍ ଅପ୍ କରିସାରିଥିଲି ଡେଲି ମାର୍କେଟ ଅପଡ଼େଟ୍ରେ। ଆଉ ତାପରେ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ମାର୍କେଟ ଆମର ପଡ଼ିକି ଅଛି ଫୁଲି, ଆପଣ ଦେଖିପାରୁଛନ୍ତି। ତ ଏବେ ତ ଆପଣ ମୋତେ କ୍ୱେଶ୍ଚିନ୍ ପଚାରିପାରିବେ, ଏଇ ଯେଉଁ ୱିକ୍ଟା ଆମର ଷ୍ଟାର୍ଟ ହେବାକୁ ଯାଉଛି, ତାହେଲେ ଆମେ ତାହେଲେ କ'ଣ ଏକ୍ସପେକ୍ଟ କରିବା, ମାର୍କେଟ କ'ଣ ଉପରକୁ ଯିବ କି ତଳକୁ ଯିବ ଆଜ୍ଞା? ତ ଏଇଟା ଆପଣଙ୍କୁ ଜଣାପଡ଼ିବ କେବଳ ନେକ୍ସଟ ୱିକ୍ରେ ଆଜ୍ଞା। ମୁଁ କାହିଁକି ଏମିତି କହୁଛି? କାରଣ ମୁଁ ଆଜ୍ଞା ମାର୍କେଟରେ ଆପଣ ଦେଖନ୍ତୁ, ମୁଁ କେବେ ଟାଇମ୍ ତ ଆଜି ପର୍ଯ୍ୟନ୍ତ କରିନି, ବାସ୍ ମୋ ଆନାଲିସିସ୍ ଯାହା ମୋତେ କହୁଛି, ମେ ବି ମାର୍କେଟ ଟିକେ ଆଉ ଟିକେ ସାଇଡ଼୍ ୱାଇଜ୍ ଯାଇପାରେ। ମୁଁ କାହିଁକି ଏମିତି ଭାବୁଛି? କାରଣ ଦେଖନ୍ତୁ, ଏତେ ସାରା ନ୍ୟୁଜ୍ ଥିଲା, MPC meeting ଥିଲା, ଫେଡ଼୍ର ମିଟିଂ ଥିଲା, ବଜେଟ୍ ଥିଲା, ବଟ୍ ଷ୍ଟିଲ୍ ମାର୍କେଟ ସେମିତି କିଛି ଖାସ୍ ମୁଭ୍ କରିନି ଆଜ୍ଞା। ତ ସେଥିପାଇଁ ଏବେ ଅପକମିଂ ୱିକ୍ ପାଇଁ ବି ସେମିତି କିଛି ଖାସ୍ ଆମ ନ୍ୟୁଜ୍ ବି ନାହିଁ ଆଜ୍ଞା, ଏବେ ପର୍ଯ୍ୟନ୍ତ କିଛି ନାହିଁ। ହଁ, ଯଦି ମଝିରେ ଯଦି କିଛି ଗୋଟେ ମାନେ ହେଇଗଲା କି ଆଦାନୀ ସାର୍ଙ୍କ ତରଫରୁ କିଛି ଗୋଟେ ନ୍ୟୁଜ୍ ଆସିଗଲା କି ୱାର୍ଲଡ ୱାଇଡ଼ ଯଦି କିଛି ଗୋଟେ ମାନେ ନେଗେଟିଭ୍ ନ୍ୟୁଜ୍ ଆସିଗଲା, ଦେନ୍ ମାର୍କେଟରେ ମେ ବି ଟମ୍ବଲ୍ ହେଇପାରେ। ବଟ୍ ଆଜ୍ ଅଫ୍ ନାଉ ସେମିତି କିଛି ନେଗେଟିଭ୍ ନ୍ୟୁଜ୍ ନାହିଁ। ଆଉ ସେଥିପାଇଁ ମୁଁ ପର୍ସନାଲି ଏକ୍ସପେକ୍ଟ ବି କରୁନି ଯେ ମାର୍କେଟ ମେ ବି 18,000 ଲେଭେଲକୁ ଟଚ୍ କରିବ ଆଜ୍ଞା। ଯଦି ଟଚ୍ କଲା 18,000 ଲେଭେଲକୁ, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ମୁଁ ତ ବହୁତ ଖୁସି ଆଜ୍ଞା 18,000 ଲେଭେଲ୍ ଯଦି ଟଚ୍ କଲା। ଆଉ ଏମିତିରେ ବି ମାର୍କେଟର ପାଇଁ 18,000 ଲେଭେଲଟା ଗୋଟେ ବହୁତ ବଡ଼ ରେଜିଷ୍ଟାନ୍ସ ଭଳିଆ ଏବେ ବି ଷ୍ଟିଲ୍ କାମ କରୁଛି ଆଜ୍ଞା। ଆପଣଙ୍କ ପୂର୍ବରୁ ମୁଁ କହିଛି ଆଉ ଏବେ ବି କହୁଛି ଯେ 17,800 ଲେଭେଲ୍ ଷ୍ଟିଲ୍ ଏବେ ମାର୍କେଟ ପାଇଁ ବି ଗୋଟେ ସପୋର୍ଟ ଜୋନ୍ ଭଳିଆ କାମ କରୁଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ ମାନେ ନେକ୍ସଟ ୱିକ୍ରେ ଯେ ମାର୍କେଟ ତାହେଲେ କେଉଁ ମୁଭମେଣ୍ଟକୁ ଆଗ ସେ ଫେସ୍ କରୁଛି, 17,800 ଲେଭେଲକୁ କି 18,000 ଲେଭେଲକୁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଏସ୍ପେଶାଲି ମୁଁ ଦେଖିବି ଆମ ଗ୍ଲୋବାଲ୍ ମାର୍କେଟରେ ସିନାରିଓ କେମିତି କ'ଣ ଚାଲିଛି, ମାନେ ଏସ୍ପେଶାଲି ଆମ SGX ନିଫ୍ଟିରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପୁରା କମ୍ପ୍ଲିଟଲି ପୁରା ଫ୍ଲାଟ୍ ସେସନ୍ ଅଛି। ଆପଣ ଦେଖିପାରୁଛନ୍ତି ଏଠି ମାତ୍ର 0.04 ପରସେଣ୍ଟେଜର ଆପଣଙ୍କୁ ଗୋଟେ ଅଳ୍ପ ଗୋଟେ ମୁଭ୍ ମାତ୍ର ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ ୱିକ୍ରେ ଆମ FIs ଆଉ DIs ମାନଙ୍କ ଆକ୍ଟିଭିଟି କେମିତି କ'ଣ ଥିଲା, କେବଳ ଏକ୍ସେପ୍ଟ ଲାଷ୍ଟ ଯେଉଁଟାକି ଆପଣ କଭର୍ ଅପ୍ କରିଥିଲେ ଡେଲି ମାର୍କେଟ ଅପଡ଼େଟ୍ରେ, କେବଳ ଲାଷ୍ଟ ଦିନ ଆପଣ ଦେଖିପାରୁଥିବେ ଖାଲି 1458 କୋଟି ଖଣ୍ଡେ ଆମର ଖାଲି ବାଇଙ୍ଗ ହେଇଛି FIs ମାନଙ୍କ ତରଫରୁ, ବଟ୍ DIs ମାନଙ୍କ ତରଫରୁ ଆପଣ ଦେଖିପାରୁଥିବେ 2 ଦିନ କାଳ ସେଲିଂ ହେଇଛି, ବଟ୍ ରେଷ୍ଟ ଅଫ୍ the ଡେରେ buying ହେଇଛି ଆଜ୍ଞା। ମାନେ ଅଲ୍ଟିମେଟଲି ଆଜ୍ ଅଫ୍ ନାଉ, ମାନେ ଟିଲ୍ ଡେଟ୍ ପର୍ଯ୍ୟନ୍ତ ଆମର ଏଇ ମନ୍ଥର ଆମର FIs ମାନଙ୍କ ତରଫରୁ ହେଇଛି କମ୍ପ୍ଲିଟଲି ସେଲିଂ, ବଟ୍ DIs ମାନଙ୍କ ତରଫରୁ ହେଇଛି କମ୍ପ୍ଲିଟଲି ବାଇଙ୍ଗ ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ ଅପକମିଂ ୱିକ୍ ମାନଙ୍କରେ କେମିତି କ'ଣ ଇନଫ୍ଲୋ ଆସୁଛି ଆମ FIs ମାନଙ୍କ ତରଫରୁ କି DIs ମାନଙ୍କ ତରଫରୁ ଆଜ୍ଞା। ଆଉ ଯଦି ଆପଣ ଦେଖେଇବି ଯେ ମାର୍କେଟରେ ସେମିତି କିଛି ହଲିଡେ ଅଛି କି ଫର୍ the upcoming weak ପାଇଁ, ତ ଏଇଠି ଆପଣ ଦେଖିପାରୁଥିବେ ସେମିତି କିଛି ଆମର ହଲିଡେ ନାହିଁ, ପୁରା କମ୍ପ୍ଲିଟଲି 5 ଦିନ ଚାଲିବାକୁ ଯାଉଛି ଆମର ମାର୍କେଟ ଆଜ୍ଞା। ଆଉ ଏବେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟର କଣ୍ଡିସନ୍ କ'ଣ ଚାଲିଛି। ମାର୍କେଟରେ ଆଜ୍ଞା ଏବେ ଚାଲିଛି କେବଳ କେଓସ୍ ଆଜ୍ଞା। ଆପଣଙ୍କୁ ସବୁବେଳେ ମୁଁ କହିଛି ଆଉ ଆଜି ବି ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି ଯେ ମାର୍କେଟ ଏବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଲେଭେଲ୍ ଅଛି ଆଜ୍ଞା, ଆଉ ଯେଉଁଟାକି ଆପଣମାନଙ୍କୁ ଭଲ ଭଲ ଷ୍ଟକ୍ ବାଏ କରିବାକୁ ପଡ଼ିବ ଆଜ୍ଞା। ଆଉ ଯଦି ଆପଣମାନେ ଏଇ ଲେଭେଲରେ ବାଏ କଲେନି, ଟ୍ରଷ୍ଟ ମି, ଆପଣମାନେ ବହୁତ ହି ପସ୍ତେଇବେ। ମୁଁ କାହିଁକି ଏମିତି କହୁଛି ଯେ 2022 ଆଉ 2023 ଆଜ୍ଞା, ଏଇ ଯେଉଁ ଦୁଇଟା ବର୍ଷ ଆଜ୍ଞା, ଏଇ ଯେଉଁ 2 ବର୍ଷ ଆପଣ କହିପାରିବେ ଏଇଟା ହେଉଛି ଆକୁମୁଲେସନ୍ କରିବାର ପିରିୟଡ଼ ଆଜ୍ଞା। ଆଉ ଯେଉଁମାନେ ଏଇ 2 ବର୍ଷ ମାର୍କେଟରେ ଟିକିଗଲେ, ଟ୍ରଷ୍ଟ ମି, ସେମାନେ ଏଇ କମ୍ପ୍ଲିଟଲି ମାର୍କେଟରେ ମାନେ ଟିଲ୍ 20 ଇୟର୍ସ ପର୍ଯ୍ୟନ୍ତ ସେମାନେ ପୁରା ଆରାମସେ ଟେକିପାରିବେ ଆଜ୍ଞା, କାରଣ ସେମାନଙ୍କ ପାଖରେ ପେସେନ୍ସ ଅଛି। କାରଣ ଏଇ ଯେଉଁ 2 ବର୍ଷରେ ଆଜ୍ଞା ସେମିତି ମାର୍କେଟ ସେମିତି କିଛି ଗୋଟେ ମାନେ ଅଫ୍ ମୁଭ୍ ଦେବା ପାଇଁ ତାକୁ ଗୋଟେ ରିଜନ୍ ଦରକାର ଆଜ୍ଞା। ଯେମିତି ଆପଣ ଦେଖିଥିଲେ 2018ରେ, 2018 ଏଇ ଯେଉଁ ଇୟର୍ଟା ଆଜ୍ଞା ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ନଥିଲା, ମାର୍କେଟ କମ୍ପ୍ଲିଟଲି ପୁରା ସାଇଡ଼ୱେଜ୍ ମୁଭମେଣ୍ଟ ଥିଲା। 19ରେ ଟିକେ ଅଫ୍ ମୁଭ୍ ହେଇଥିଲା, ପୁଣି ତ କୋଭିଡ଼ ଆସିଲା, ଡାଉନଫଲ୍ ହେଲା, ଆଉ ତାପରେ ଆପଣ ସମସ୍ତଙ୍କୁ ରେଷ୍ଟ is history ଯେ କେମିତି କୋଭିଡ଼ ରିକଭର କରିଥିଲା। ତ ସେଥିପାଇଁ ଡରନ୍ତୁନି ଆଜ୍ଞା, ଆକୁମୁଲେସନ୍ କରିବା ପାଇଁ ଖାଲି ହିମ୍ମତ ରଖନ୍ତୁ, SIPଟାକୁ ବିଲକୁଲ ଷ୍ଟପ୍ କରନ୍ତୁନି। ଆଉ ଏଇ ଜୋନ୍ରେ ଯିଏ ଆଜ୍ଞା ୱାନ୍ସ ଥରେ ବାଇଙ୍ଗ କରିନେଲା, ଆଉ ଯେତେବେଳେ ଏଇ ଯେଉଁ ଏକ୍ସଟ୍ରିମ୍ ଫିୟର ଜୋନ୍ଟା ଯେତେବେଳେ ଆସିଯିବ ଆମର ଏକ୍ସଟ୍ରିମ୍ ଗ୍ରିଡି ଜୋନ୍କୁ, ଆପଣ ସମସ୍ତଙ୍କୁ ଜଣାଛି ଆପଣଙ୍କ ପୋର୍ଟଫୋଲିଓଟା କେମିତି ପୁରା ଗ୍ରୀନ୍ ହେଇଯିବ। ମୋତେ ସମସ୍ତେ ଆଜ୍ଞା ମେସେଜ୍ କରୁଛନ୍ତି ଯେ କମ୍ପ୍ଲିଟଲି 1 ଇୟର୍ ହେଇଗଲାଣି ଆମମାନଙ୍କର।
ପୋର୍ଟଫୋଲିଓଟା ଆମେ ଗ୍ରୀନ୍ ଦେଖିନୁ। ନୋ ଡାଉଟ୍ ଆଜ୍ଞା, ସେଇଟା ମୋର ବି ମାନେ ଆପଣ ସେମିତି ନାହିଁ ଯେ ମୋର କେଉଁ ପୋର୍ଟଫୋଲିଓଟା ଆଉ କେଉଁ ମାନେ ୟୁଏସ୍ର ପୋର୍ଟଫୋଲିଓ, ମୋର ସେଇ ସେମ୍ ଇଣ୍ଡିଆନ୍ ପୋର୍ଟଫୋଲିଓ। ମୋର ନାହିଁ, ଆପଣଙ୍କର ନାହିଁ, ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ଯେଉଁମାନେ କି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ସମସ୍ତଙ୍କର ସେ ସେମ୍ ହାଲତ ଆଜ୍ଞା। ତ ସେଥିପାଇଁ ଆପଣମାନେ କିଛି ମନ ଦୁଃଖ କରନ୍ତୁନି, ବାସ୍ ଖାଲି ଏତିକି ଯେ କିଛି ମାନେ ନିରାଶ ହୁଅନ୍ତୁନି କି ଆପଣମାନେ ବିଲକୁଲ ବି ସେମିତି କିଣନ୍ତୁନି। ଭଲ ଭଲ ଷ୍ଟକ୍ ଏବେ ଷ୍ଟିଲ୍ ଭଲ ମାନେ ଆପଣଙ୍କ ଲେଭେଲରେ ମିଳୁଛି। ବାସ୍ ଖାଲି ଟିକେ ପେସେନ୍ସ ରଖନ୍ତୁ, କାରଣ ପେସେନ୍ସ ଆପଣ କହିପାରିବେ ସବୁଠୁ ବଡ଼ ମେନ୍ କି ଆମ ଷ୍ଟକ୍ ମାର୍କେଟ୍ ତା ରୋଲ୍ଟାକୁ ମ୍ୟାଟର୍ କରେ ଆଜ୍ଞା। ତ ସେଥିପାଇଁ ଏଇ ଜିନିଷଟାକୁ ଭୁଲିବେନି, ଭଲ ଭଲ ଷ୍ଟକ୍ ଆପଣ ନଜର ରଖିବେ। ଏମିତିରେ ବି ଆଜି ଆମେ କିଛିଟା ଷ୍ଟକ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ଦେଖିବେ, ଟିକେ ଖାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ଆଉ ତାପରେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ ଆମର ଗୋଲ୍ଡର ଯେଉଁ ରେଟ୍ଟା ଆମର ଚାଲିଛି, ବହୁତ ହି ମାଇଣ୍ଡ ବ୍ଲୋଇଂ ଆମର ରେଟ୍ଟା ଚାଲିଛି ଆଜ୍ଞା, ଆପଣ ସମସ୍ତଙ୍କୁ ଜଣାଅଛି। ଆଉ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ କେବେ ବି ଆପଣଙ୍କର ଯେଉଁ ହାର୍ଡ଼ ଆର୍ନ ମନିଟାକୁ, ଯେଉଁ ଝାଳ ବୁହା ଧନକୁ କେବେ ଆପଣମାନେ କେବଳ ଏଣ୍ଡ କେବଳ ମାର୍କେଟରେ ଲଗାନ୍ତୁନି। ଆପଣଙ୍କୁ ଅଲରେଡ଼ି ମୁଁ ଶିଖେଇ ସାରିଛି କେମିତି ଆପଣ 5ଟା ୱେରେ ଆପଣଙ୍କ ପଇସାଟାକୁ ଡାଇଭର୍ସିଫାଏ କରିପାରିବେ। ମୁଁ ଅଲରେଡ଼ି ଆପଣଙ୍କୁ ବାର ବାର କହିସାରିଛି। ଆଉ ଯେଉଁ ଭିଡ଼ିଓଟା କି ଆପଣଙ୍କ ଲିଙ୍କଟାକୁ ମୁଁ I button ଦେଇଦେବି ଆଜ୍ଞା, ଯେ ଯାଇକି ଆପଣ ଦେଖିଦେବେ ଯେ କେମିତି ଆପଣମାନେ କିଣିପାରିବେ। ଆଉ ଏସ୍ପେଶାଲି ଗୋଲ୍ଡ ପାଇଁ ଯେ ଆପଣମାନେ କେମିତି ଗୋଟେ ଗୋଲ୍ଡଟାକୁ ଆପଣ କିଣିପାରିବେ। ମୁଁ ଆପଣଙ୍କୁ କହୁନି ଫିଜିକାଲ୍ ଗୋଲ୍ଡ କିଣିବା ପାଇଁ କି ଆପଣଙ୍କୁ ମୁଁ କହୁନି ସୋଭରେନ୍ ଗୋଲ୍ଡ କିଣିବା ପାଇଁ ଆଜ୍ଞା, ଆପଣମାନଙ୍କୁ ମୁଁ କହୁଛି ଗୋଲ୍ଡର ETF। ତ ଏଇଟା ତାହେଲେ କ'ଣ ETF? Exchange traded fund ଆଜ୍ଞା। ଆପଣଙ୍କୁ ଡିଟେଲରେ ଆମ ଗୋଲ୍ଡ ETFଟା ଆପଣ କେମିତି ବାଏ କରିପାରିବେ, କମ୍ପ୍ଲିଟଲି ଭିଡ଼ିଓ ଆପଣମାନଙ୍କୁ ସେଇ ସେମ୍ I button ମୁଁ ଦେଇଦେବି ଆଜ୍ଞା। କାରଣ ଏଇସବୁ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପଡ଼ିଛି ଆଜ୍ଞା। ଆପଣଙ୍କୁ ବାସ୍ ଥରେ ଖାଲି ଗୋଟେ ଗୋ ଥ୍ରୁ କରିବାର ଅଛି, ଆପଣଙ୍କୁ ବହୁତ ହି ଭଲ ବ୍ରିଫ୍ ଆଇଡ଼ିଆ ମିଳିଯିବ। ମୁଁ କାହିଁକି ଏମିତି କହୁଛି, କାରଣ ଆପଣ ଦେଖିପାରୁଥିବେ ମାର୍କେଟ ନୋ ଡାଉଟ୍ ଟିକେ ମାନେ ସାଇଡ଼େଜ୍ ମୋମେଣ୍ଟରେ ଅଛି, ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷ ଭିତରେ ଏଇ ଯେଉଁ କିଛି ପିରିୟଡ଼ ଭିତରେ ଯେଉଁ ଆମର ଥିଲା, ଆମର କ'ଣ କହିପାରିବେ ଫେଷ୍ଟିଭାଲ୍ ସିଜନ୍, ଆପଣ ଦେଖିପାରୁଥିବେ ଅକ୍ଟୋବର ମନ୍ଥରୁ ଟିଲ୍ ନାଉ ପର୍ଯ୍ୟନ୍ତ ଆମକୁ ଗୋଲ୍ଡ ମାର୍କେଟ ଆମକୁ ରିଟର୍ଣ୍ଣସ୍ ମିଳିଛି 15%ର ଆଜ୍ଞା। ତ 15% କିଛି ଖରାପ ବିଲକୁଲ ବି ରିଟର୍ଣ୍ଣସ୍ ନୁହଁ, କାରଣ ଆପଣ ଦେଖିପାରୁଥିବେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାତ୍ର 4-5 ମାସ ଭିତରେ ଆପଣଙ୍କୁ ମିଳିଛି 15% ରିଟର୍ଣ୍ଣସ୍ ଆଜ୍ଞା। ଆଉ ମାର୍କେଟ କମ୍ପ୍ଲିଟଲି ଫ୍ଲାଟ୍ ଚାଲିଛି କି ଆପଣଙ୍କୁ ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି। ସେଥିପାଇଁ ଆପଣମାନଙ୍କ ପଇସାଟାକୁ ସବୁବେଳେ ଆପଣ ଡାଇଭର୍ସିଫାଏ କରନ୍ତୁ, କେବଳ ଷ୍ଟକ୍ ମାର୍କେଟ ଖାଲି ପୁଷଅପ୍ କରନ୍ତୁନି। ଟିକେ ପଇସା ରଖନ୍ତୁ, ଗୋଲ୍ଡରେ ଲଗାନ୍ତୁ, କିଛି ରଖନ୍ତୁ ଟିକେ ଏମର୍ଜେନ୍ସି ପାଇଁ, କିଛି ଫିକ୍ସଡ ଡିପୋଜିଟ୍ରେ, ଆଉ କେଉଁ କେଉଁ ଆସେଟ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣଙ୍କୁ ଅଲରେଡ଼ି ମୁଁ I button ସେ ଭିଡ଼ିଓଟା ଦେଇଦେଇଛି ଆଜ୍ଞା। ତ ଚାଲନ୍ତୁ ତାହେଲେ କ୍ୱିକଲି ଦେଖିବା ତାହେଲେ କେଉଁ କେଉଁ ଷ୍ଟକ୍ ଆପଣ ନିଜ ନିଜ ରାଡାରରେ ରଖିପାରିବେ ଏଇ ଆମର ଅପକମିଂ ୱିକ୍ ପାଇଁ ଆଜ୍ଞା। ଆଉ ଆଜିକାର ଫର୍ଷ୍ଟ ନମ୍ବର ଷ୍ଟକ୍ ଯେଉଁଟା ଆପଣ ଦେଖିପାରୁଥିବେ ନାଁଟା ଏଠି SRF limited. ଆଉ ଏବେ ବି ଆପଣଙ୍କୁ ମୁଁ ବାର ବାର କହୁଛି, ଡିସକ୍ଲେମର ପାଇଁ ଦେଇଦେଉଛି ଯେ ଯେଉଁ ବି କିଛି ଷ୍ଟକ୍ ଆପଣ ବାଏ କରିବାକୁ ଯାଉଛନ୍ତି, ପ୍ଲିଜ୍ ଆପଣ ସବୁଯାକ ଷ୍ଟକ୍କୁ ଆପଣ କ'ଣ କରିବେ, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ ଆପ୍ଲାଏ କରିବେ। ପ୍ଲିଜ୍ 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 ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଖାଲି ଆପଣଙ୍କୁ ଷ୍ଟକ୍ର ନାଁଟା କହିଦେଉଛି ବୋଲି ସାଙ୍ଗେ ସାଙ୍ଗେ ଆପଣ ଯାଇକି ବାଏ କରନ୍ତୁନି, କାରଣ ମୁଁ ବହୁତ ଜଣଙ୍କୁ ଜାଣିଛି ଆପଣ ଖାଲି ମାନେ ଏ ଭିଡ଼ିଓଟାକୁ ଖାଲି ଆପଣ ଫରୱାର୍ଡ଼ କରିକି ଦେଖୁଥିବେ, କିଏ ମାନେ ବହୁତ ରେୟାର ଲୋକ ଯିଏ ଥିବ ଯିଏକି କମ୍ପ୍ଲିଟଲି ଭିଡ଼ିଓଟାକୁ ଦେଖୁଥିବ ଆଜ୍ଞା। ବଟ୍ ଷ୍ଟିଲ୍ ଆଜ୍ଞା ମୁଁ ମୋ କାମ ଆପଣଙ୍କୁ ସବୁବେଳେ ମୁଁ କହିଛି ଆଉ କରିବାକୁ ମାନେ ଚେଷ୍ଟା ବି କରିବି। ଯେମିତି ଆପଣଙ୍କୁ ମୁଁ ସବୁବେଳେ କହିଛି ଯେ ପ୍ଲିଜ୍ ଆପଣ ଯେଉଁ ବି ଷ୍ଟକ୍ କିଣିବା ପୂର୍ବରୁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ କେବେ ଭୁଲିବେନି ଆପ୍ଲାଏ କରିବା ପାଇଁ, କାରଣ ଏଇ ଯେଉଁ ବ୍ରହ୍ମାସ୍ତ୍ର ପଏଣ୍ଟଟା ଆପଣମାନଙ୍କ ପାଇଁ ସ୍ପେସିଫିକାଲି ମୁଁ ଆଜ୍ଞା ବନେଇଛି, କାରଣ ଏଇ ଯେଉଁ ରୁଲ୍ଟାକୁ ମୁଁ ଫଲୋ କରି ଆସିଛି 7-8 ବର୍ଷ ହେଲାଣି, ଆଉ ଆପଣମାନଙ୍କ ପାଇଁ ଏଇ ଯେଉଁ ମିଷ୍ଟେକ୍ ଗୁଡ଼ା କଲା ପରେ ଆପଣମାନଙ୍କ ପାଇଁ ବନେଇଛି ଆଜ୍ଞା। ତ ବିଲକୁଲ ଭୁଲିବେନି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କ'ଣ, ଆପଣଙ୍କୁ 2ଟା ପାର୍ଟ ଆପଣଙ୍କୁ ଭିଡ଼ିଓ ମିଳିଯିବ, ଆପଣଙ୍କ I ବଟନରେ ଛାଡ଼ିଦେବି 2ଟା ଯାକ ଭିଡ଼ିଓ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ SRF limited. ଆଉ SRF limited ଏବେ ଯେଉଁ ଲେଭେଲରେ ଅଛି ମୁଁ ତାଠୁ ଅଧିକା ଏକ୍ସପେକ୍ଟ କରୁନି ସେ ତଳକୁ ଯିବ ବୋଲି ଆଜ୍ଞା, କାରଣ ଆପଣ ଦେଖିପାରୁଥିବେ 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 514 ପରସେଣ୍ଟେଜର ଆଜ୍ଞା। ଯଦି ଆପଣ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ ତାହେଲେ ଆପଣଙ୍କ ସେ ପଇସାଟା ବନିଯିବଣି ଆପ୍ରୋକ୍ସିମେଟଲି ମାନେ ଆପଣ କହିପାରିବେ 61,000 ରୁପିଜ୍ ଆଜ୍ଞା। ଗୋଟେ ବହୁତ ବଡ଼ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। ଆଉ ଯଦି ଆପଣ ଇଭେନ୍ ଦେଖିବେ ଗୋଟେ ବର୍ଷ ଭିତରେ ଆପଣଙ୍କ ମାନେ ଅଲମୋଷ୍ଟ ଆପଣ କହିପାରିବେ ଷ୍ଟକ୍ଟା ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି ମାତ୍ର -2% ଆଜ୍ଞା। ଆଉ ଯେଉଁ ଲେଭେଲ୍ ଏବେ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିଛି, ଟ୍ରଷ୍ଟ ମି ଆପଣ ଦେଖିପାରୁଥିବେ ଏ ଲେଭେଲଟା ତାର ବହୁତ ଗୋଟେ ଭଲ ସପୋର୍ଟ ଜୋନ୍, ଯେଉଁଟାକି ଅଲରେଡ଼ି ବାଉନ୍ସ ବ୍ୟାକ୍ କରିସାରିଛି। ଆଉ ସେମିତି ନାହିଁ ଯେ ଷ୍ଟକ୍ଟା ଆପଣଙ୍କୁ ଶସ୍ତାରେ ମିଳୁନି, ଆପଣଙ୍କୁ ଆପ୍ରୋକ୍ସିମେଟଲି ଷ୍ଟକ୍ଟା ମିଳୁଛି ଆପଣ ଦେଖିପାରୁଥିବେ ଏଠି 20% ଖଣ୍ଡେ ଆସପାସ ଆଜ୍ଞା। ଆଉ SRF limited ଯେତେବେଳେ ଆପଣଙ୍କ 5 ବର୍ଷରେ ଦେଇଛି 500% ପ୍ଲସ୍ ଆପଣଙ୍କ ରିଟର୍ଣ୍ଣ, ତାହେଲେ ଆପଣମାନଙ୍କ ପାଇଁ କ'ଣ ଥାଏ ଗୋଟେ ଅପରଚ୍ୟୁନିଟି ମିଳିଛି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ SRF ଲିମିଟେଡ଼୍ରେ। ତ ପଇସା ରେଡ଼ି ରଖିଥାନ୍ତୁ, ଗୋଟେ ଛୋଟ ବଡ଼ କ୍ୱାଣ୍ଟିଟି ଆପଣ ସବୁବେଳେ ବାଏ କରିବାକୁ ଚେଷ୍ଟା କରନ୍ତୁ। ଆଉ ତାପରେ ଯଦି ଆପଣଙ୍କୁ ଦେଖେଇବି ମୁଁ ଯେ କେତେ କ'ଣ ଆପଣଙ୍କ ଡିମାଣ୍ଡ ମାନେ ସରି ଆପଣ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି ଆମର NSE website, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜ୍ ଅଫ୍ 10th of February ଦିନ 46% ଲୋକ କିଣିକି ନିଜ ଡିମାର୍ଟ ଆକାଉଣ୍ଟରେ ପକାଇଛନ୍ତି ଆମର SRF ଲିମିଟେଡ଼୍କୁ। ଆଉ ଯଦି ଆପଣ ଜାଣିନାହାନ୍ତି ଯେ NSE ୱେବସାଇଟ୍ରେ କେମିତି ଆପଣ ଗୋଟେ ଷ୍ଟକ୍ଟାକୁ ଟ୍ରାକ୍ କରିପାରିବେ, ତାହେଲେ ଆପଣମାନଙ୍କୁ ଏଇ ଯେଉଁ କମ୍ପ୍ଲିଟଲି ଭିଡ଼ିଓ ଆପଣଙ୍କ ଟ୍ୟୁଟୋରିଆଲଟା ଆପଣଙ୍କୁ ମିଳିଯିବ I ବଟନ୍ରେ ଆଜ୍ଞା। ଆପଣ ଯଦି କରେଣ୍ଟଲି ଆପଣ ସବୁକିଛି ଆପଣ ଡିଟେଲ୍ସଟା I ବଟନ୍ରେ ମିଳିଯିବ, ଯାଇକି ଦେଖିଦିଅନ୍ତୁ ଆଜ୍ଞା, ବହୁତ ହି ହେଲ୍ପଫୁଲ୍ ହେବ ଆଜ୍ ଏ ଇନଭେଷ୍ଟର ଆଜ୍ଞା। ଆପଣଙ୍କୁ ଗୋଟେ ଷ୍ଟକ୍ଟାକୁ ଗୋଟେ ଟ୍ରାକ୍ କରିବା ପାଇଁ କେମିତି NSE ୱେବସାଇଟ୍ରେ ଆଜ୍ଞା। ଆଉ ତାପରେ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁ ନାଁଟା ଆପଣ ଦେଖିପାରୁଥିବେ ICICI bank limited. ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ ମୁଁ କେବଳ ଦୁଇଟା ବ୍ୟାଙ୍କରେ ସବୁଠୁ ହେଭିଲି ଇନଭେଷ୍ଟମେଣ୍ଟ କରିଛି ଆଜ୍ଞା, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ କହିଛି। ଫର୍ଷ୍ଟ ହେଉଛି HDFC। ମୁଁ ପୁରା ମାନେ କମ୍ପ୍ଲିଟଲି ଡିସକ୍ଲେମର କିଛି ନାହିଁ, ମୁଁ ଯେଉଁଟା ଆଜ୍ଞା ସତ କଥା ସେଇଟା ଆପଣଙ୍କୁ ମୁଁ ଜଣାଇ ଦେଉଛି। ଆଉ ସେକେଣ୍ଡ ମୁଁ କରିଛି ICICI ବ୍ୟାଙ୍କରେ ଆଜ୍ଞା। ତ ଏବେ କେତେ ଜଣଙ୍କ କ୍ୱେଶ୍ଚନ୍ ଆସିବ କ'ଣ ପାଇଁ ମୁଁ କରିନି SBIରେ, କାରଣ SBI ତ ବହୁତ ହି ବଡ଼ ବ୍ୟାଙ୍କ ଆମ ଇଣ୍ଡିଆନର, ମାନେ ଆପଣ କହିପାରିବେ ଇଣ୍ଡିଆର ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହିଛି ଏଇଆ ଯେ ମୁଁ କେବେ ବି କେଉଁ PSU ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିନି ଆଜ୍ଞା। କାହିଁକି ନା କାରଣ ଏମାନଙ୍କର ସର୍ଭାଇଭାଲ୍ ଡିପେଣ୍ଡ କରେ ଆପଣ କହିପାରିବେ ଗଭର୍ଣ୍ଣମେଣ୍ଟ ଉପରେ ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ ମୁଁ କେବେ ଆଜ୍ଞା ମୁଁ ଆପଣ କହିପାରିବେ ମାନେ ରିଟେଲ୍ ବିଜନେସ୍ ଯଦି କି କିଙ୍ଗ ସିଏ ଆଜ୍ଞା HDFC bank, ମୁଁ ତାକୁ ଅଧିକ ବିଲିଭ୍ କରିବି ରାଦର ଦାନ୍ SBIକୁ, କାରଣ SBI ପ୍ରାୟତଃ ଲୋନ୍ ଅଧିକା ଦିଏ ଯେଉଁଟାକି ଆପଣ ଦେଖିଥିବେ ଡିଫଲ୍ଟର ହେଇଥିବ। ଏବେ ରିସେଣ୍ଟଲି କ'ଣ ଚାଲିଛି ଆଦାନୀ ସାର୍ଙ୍କ ଉପରେ, ସବୁଠୁ ଅଧିକା ଲୋନ୍ କାହା ପାଖରେ ଅଛି? SBI ପାଖରେ ଆଜ୍ଞା। ତ ଏଇସବୁ ଜିନିଷ ପାଇଁ NPS issue ପାଇଁ ମୁଁ କେଉଁ PSU ବ୍ୟାଙ୍କକୁ ଚୁଜ୍ କରେନି। ସେଥିପାଇଁ ଆପଣ ଦେଖିପାରୁଥିବେ ମୋ ପାଖରେ ଅଛି HDFC, ମୁଁ ଆପଣଙ୍କୁ ବାର ବାର କହିଛି। ଆଉ ସେକେଣ୍ଡ ଆଜ୍ଞା ହେଉଛି ICICI bank. ଆଉ ଏବେ ICICI bank ଆପଣଙ୍କୁ ମିଳୁଛି ମାତ୍ର 10%ର ଆପଣଙ୍କୁ ଶସ୍ତାରେ ମିଳୁଛି। ଆଉ ଆପଣମାନେ କ'ଣ ଭାବୁଛନ୍ତି ଏଇ ଷ୍ଟକ୍ଟା ଆପଣଙ୍କୁ ଆହୁରି ଶସ୍ତାରେ ମିଳିବ? ନେକ୍ସଟ ଇମ୍ପସିବଲ୍ ଆଜ୍ଞା, ସେମିତି ନାହିଁ ଯେ ଷ୍ଟକ୍ଟା ମିଳିପାରିବନି, ବଟ୍ ଏବେ ଯେଉଁ ଲେଭେଲ୍ ଅଛି ଗୋଟେ ବହୁତ ହି ଭଲ ଲେଭେଲ୍ ଅଛି। ଆଉ ଆପଣ ଯଦି ଆପଣମାନେ ଷ୍ଟାର୍ଟ କରିନାହାନ୍ତି କେଉଁ ବ୍ୟାଙ୍କିଂ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା, ICICI Bank will be the best choice ଆଜ୍ଞା। ଯଦି ଆପଣ ଦେଖିବେ 5 ବର୍ଷ ଭିତରେ ଆପଣ ଦେଖିପାରୁଥିବେ ଷ୍ଟେବଲ୍ ରିଟର୍ଣ୍ଣସ୍ ଦେଇଛି ଆପଣଙ୍କୁ 166% ରିଟର୍ଣ୍ଣସ୍। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ ବହୁତ ହି ସ୍ମୁଥଲି ଯେମିତି ଆମ ନିଫ୍ଟି 50 ଉପରକୁ ଯାଇଛି ସେମିତି ଆପଣ ICICI bank ବି ଉପରକୁ ଯାଇଛି ଆଜ୍ଞା। ଆଉ ଏବେ ବି ଷ୍ଟିଲ୍ ଗ୍ରୋଥ୍ ବାକି ଅଛି। ଆଉ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ଏଇ ICICI ବ୍ୟାଙ୍କର ଯେଉଁ ତିନିଟା ଡିଜିଟ୍ର ଅଛି, ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ମେ ବି ଇଏ ଆଗକୁ ଯାଇକି 1000 ଲେଭେଲକୁ ବି ବହୁତ ଜଲ୍ଦି କ୍ରସ୍ କରିବ। ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି କାରଣ ବହୁତ ହି ଫଣ୍ଡାମେଣ୍ଟାଲ ଆରଙ୍କ ଷ୍ଟ୍ରଙ୍ଗ ଅଛି ଆଜ୍ଞା। 6 ଲକ୍ଷ 7 ଲକ୍ଷ କୋଟିର ମାର୍କେଟ କ୍ୟାପ୍, 6 ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍, ଛୋଟ ମୋଟ କମ୍ପାନୀ ବିଲକୁଲ ବି ନୁହଁ ଆଜ୍ଞା। ନଜର ରଖନ୍ତୁ, କିଣିବେ ନ କିଣିବେ that is different thing. ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ମାନେ ସରି ଆମେ ଦେଖିଥିବା ଖାଲି ICICI bank କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ ଆଜ୍ ଅଫ୍ 10th of February ଦିନ 69% ଲୋକ କିଣିକି ନିଜ ଡିମାର୍ଟ ଆକାଉଣ୍ଟରେ ନେଇଛନ୍ତି ଆମର ଏଇ ICICI bank limited ଆଜ୍ଞା। ଆଉ ତାପରେ ସେମିତି 3 ନମ୍ବର କମ୍ପାନୀ ଯେଉଁ ନାଁଟା ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟ ଲିମିଟେଡ୍। ଏସିଆନ୍ ପେଣ୍ଟକୁ ମୁଁ ପୂର୍ବ ୱିକ୍ ବି କଭର କରିଥିଲି ଆଉ ଏଇ ୱିକ୍ ବି ମୁଁ କଭର ଅପ୍ କରୁଛି ଏଥିପାଇଁ କାହିଁକିନା ଏଇ ଷ୍ଟକ୍ଟି ଯଦି ଆପଣ ଏବେ କିଣିବେନି ଆପଣ ପସ୍ତେଇବେ ଆଜ୍ଞା। ଏଇ ଷ୍ଟକ୍ ବହୁତ ଏମିତି ରେୟାର, ମାନେ ବହୁତ ରେୟାର ମିଳେ 20%, ହଁ ନୋ ଡାଉଟ୍ 20% ତଳକୁ ଆସେ, ବଟ୍ ଏଇ ଯେଉଁ ଅପରଚ୍ୟୁନିଟିଟା ବାର ବାର ଆସେନି ଆଜ୍ଞା। ଆପଣ ଦେଖିପାରୁଥିବେ 2022ରେ ଆପଣଙ୍କୁ ମିଳିଥିଲା, କାହିଁକି ନା କ୍ରୁଡ୍ ଅଏଲ୍ଟା ବହୁତ ଉପରକୁ ଯାଇଥିଲା, ତ ର ମ୍ୟାଟେରିଆଲଟା କ'ଣ ହେଲା ବହୁତ ମାନେ ଆପଣ ମହଙ୍ଗା ହେଇଗଲା ଆଜ୍ଞା। ତ ସେଥିପାଇଁ ଷ୍ଟକ୍ଟା ତଳକୁ ଆସିଥିଲା, ମାନେ ପ୍ରଫିଟ୍ ବୁକିଂ ହେଇଥିଲା। ତାପରେ ଆପଣ ଦେଖିପାରୁଥିବେ କେତେ ସାର୍ପଲି ଆପଣ ଦେଖିପାରୁଥିବେ ରିକଭର କରିଥିଲା, ପୁରା ଠକ୍ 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 କିନା ଉପରକୁ ଯାଇଥିଲା ଆଜ୍ଞା। ଏବେ ପୁଣି ଥରେ ଆପଣ ଦେଖିପାରୁଥିବେ ସେମିତି ଆପଣଙ୍କୁ ଚାନ୍ସଟା ମିଳିଛି, ପୁଣି ଥରେ ସେମିତି ଷ୍ଟକ୍ଟା ଉପରକୁ ପଳେଇବ। ତ ସେଥିପାଇଁ ନଜର ରଖିଥାନ୍ତୁ। ଆଉ ମୁଁ ପର୍ସନାଲି ଏକ୍ସପେକ୍ଟ କରୁନି ୟାଠୁ ଅଧିକା ମେ ବି ଷ୍ଟକ୍ଟା ତଳକୁ ଯାଇପାରେ, ତ ସେଥିପାଇଁ ଟିକେ ନଜର ରଖିଥାନ୍ତୁ। ବହୁତ ବଢ଼ିଆ ପ୍ରଫିଟ୍ ଦେବ, ପେଣ୍ଟ ସେକ୍ଟର ନମ୍ବର 1 ଆପଣ କହିପାରିବେ କମ୍ପାନୀ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କେତେ କ'ଣ ଆପଣ ଉଠା ହେଇଛି ଆମର ପରସେଣ୍ଟେଜ୍, ଆପଣ ଦେଖିପାରୁଥିବେ ଡେଲିଭରି କ୍ୱାଣ୍ଟିଟି ଆପ୍ରୋକ୍ସିମେଟଲି 45% ଲୋକ କିଣିକି ନିଜ ଡିମାର୍ଟ ଆକାଉଣ୍ଟରେ ପକାଇଛନ୍ତି ଆମର ଏସିଆନ୍ ପେଣ୍ଟ ଲିମିଟେଡ଼୍କୁ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଯେଉଁଟାକି ଆପଣ ସବୁବେଳେ ମୁଁ କହିକି ଆସିଛି ଆଉ ଏବେ ବି ଆପଣଙ୍କୁ ରିମାଇଣ୍ଡର ଦେଇଦେଉଛି, ରିଲାକ୍ସୋ ଫୁଟୱେୟାର ଆଜ୍ଞା। ଆଉ ରିଲାକ୍ସୋ ଫୁଟୱେୟାର ଆପଣ ଦେଖିପାରୁଥିବେ ଗୋଟେ ମାସ ଭିତରେ -12%, ଯଦି ଆପଣ ଦେଖିବେ ଗୋଟେ ବର୍ଷ ଭିତରେ -37%। ଆଉ ଯଦି ବି ଇଭେନ୍ ଦେଖିବେ 5 ବର୍ଷ ଭିତରେ ଏବେ ଆପଣଙ୍କୁ ଷ୍ଟିଲ୍ ଆପଣ ରିଟର୍ଣ୍ଣସ୍ କମେଇକି ଦେଇଛି 164% ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଡାଉନ୍ ଅଛି 45%। ଏବେ ସମସ୍ତଙ୍କ ପାଇଁ ପୁରା ପ୍ୟାନିକ୍ ହେଇଗଲାଣି ଯେ ରିଲାକ୍ସୋ ଫୁଟୱେୟାର ଚାଲିଛି କ'ଣ, ପ୍ରଫିଟ୍ ବୁକିଂ ଚାଲିଛି ନୋ ଡାଉଟ୍ ଆଜ୍ଞା, ବଟ୍ ଏମିତି କ'ଣ ସିନେରିଓଟା କ'ଣ ପୁରା ଲଙ୍ଗର ପିରିୟଡ଼ ପାଇଁ ଚାଲିବ କି? ନୋ, ଆଜି ଚାଲିଛି କାଲି ମେ ବି ରିକଭର ହେବ। ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଯେତେବେଳେ ଆପଣ ଗୋଟେ ଷ୍ଟକ୍ଟାକୁ ଗୋଟେ ପେନ୍ରେ କିଣିବେ ସେତେବେଳେ ଆପଣଙ୍କୁ ଯାଇକି ମିଳିବ କ'ଣ ଆଜ୍ଞା, ଗେନ୍ ଆପଣଙ୍କୁ ମିଳିବ। ମୁଁ କାହିଁକି ଏମିତି କହୁଛି ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ତ ଏଇଟା ଆପଣ ଦେଖିପାରୁଥିବେ କୋଭିଡ଼ ଟାଇମ୍ରେ ଷ୍ଟକ୍ଟା ତଳକୁ ଗଲା, କେତେ ପରସେଣ୍ଟ ତଳକୁ ଗଲେ ଆପଣଙ୍କୁ ପୁରା ଲଜିକାଲି ଆପଣଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ ଏଠି ଆମର ମାର୍ଚ୍ଚ ମାସରୁ ମେ ମାସ ଆପ୍ରୋକ୍ସିମେଟଲି ଷ୍ଟକ୍ଟା ତଳକୁ ଗଲା 24%। ତାପରେ କ'ଣ ଆପଣ ଦେଖିପାରୁଛନ୍ତି କି ଯେ ଷ୍ଟକ୍ଟା ପୁଣି ଥରେ ଆପଣ ତଳକୁ ଗଲା କି ନା ଆଜ୍ଞା, ସେଇଠି ରିକଭର କଲା। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇ ଲଗେଇଲା, କେତେ ପରସେଣ୍ଟେଜ ଆପଣଙ୍କୁ ଗ୍ରୋଥ୍ ଦେଲା 140% ଆଜ୍ଞା। କେତେ ବର୍ଷ ଭିତରେ? ମାତ୍ର ସ୍ପାନ୍ ଅଫ୍ ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ ମାନେ 12 ମନ୍ଥସ୍ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଲା 140% ଆଜ୍ଞା। ଯିଏ ବି 10,000 ଟଙ୍କା ଲଗେଇଥିବ ସେ 10,000 ଟଙ୍କା ହେଇଗଲା କେତେ ହଜାର ଟଙ୍କା ଆଜ୍ଞା? 24,000 ଟଙ୍କା।
ଇଜିଲି ପଇସା ବନିଲା ନା ବନିଲାନି। ତ ସେଥିପାଇଁ ବିଲିଭ୍ ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ରିଲାକ୍ସୋ ଫୁଟୱେର୍ ଗୋଟେ ବହୁତ ହି ଭଲ କମ୍ପାନୀ, ବହୁତ ହି ଭଲ କାମ କରୁଛି, then you can go for it. ଯଦି ଆପଣଙ୍କୁ ମାନେ କନଫିଡେନ୍ସ ଆସୁନି, ତାହେଲେ ଆପଣ ମାନେ କିଛି ଅସୁବିଧା ନାହିଁ, କାରଣ ଆପଣଙ୍କ ପାଖରେ ଆହୁରି ଭଲ ଭଲ ଷ୍ଟକ୍ ଅଛି। କାରଣ ମାର୍କେଟ ଆପଣ ସମସ୍ତଙ୍କୁ ଜଣାଅଛି 7000+ ଟଙ୍କା ଷ୍ଟକ୍ ଆମ ମାର୍କେଟରେ ଅଛି ଆଜ୍ଞା। ତ ଆଉ କେଉଁ ଷ୍ଟକ୍ ଆପଣ ବାଇ କରିପାରିବେ। ଯଦି ଆପଣ ଦେଖିବେ ରିଲାକ୍ସୋ ଫୁଟୱେର୍ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ତାହେଲେ ଏଇଟା ଆପଣ ଆପ୍ରୋକ୍ସିମେଟଲି ଦେଖିପାରୁଥିବେ ଆଜ୍ ଅଫ୍ 10th of February ଦିନ ଆପ୍ରୋକ୍ସିମେଟଲି 45% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟରେ ନେଇଛନ୍ତି ଆମର ରିଲାକ୍ସୋ ଫୁଟୱେର୍କୁ ଆଜ୍ଞା। ତାପରେ ସେମିତି ଦେଖିବା ଆମର ଆଉ ଗୋଟେ ଦମଦାର କମ୍ପାନୀ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି, ଆମର ଭାରତର ଏକ ନମ୍ବର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଆଜ୍ଞା। ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବେ ବହୁତ ବଡ଼ ଗୋଟେ କ୍ରୁସିଆଲ ଲେଭେଲରେ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ହି ଭଲ ତାର ଗୋଟେ ସପୋର୍ଟ ଜୋନ୍ରେ ଅଛି, ଆପଣ ଦେଖିପାରୁଥିବେ ଏଠି। ଆଉ ଏଇ ସପୋର୍ଟ ଜୋନ୍ରୁ ମୁଁ ପର୍ସନାଲି ଏକ୍ସପେକ୍ଟ କରୁନି ମେ ବି ଆଉ ଟିକେ ତଳକୁ ଯାଇପାରେ। ଆଉ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ମେ ବି ଏଠୁ ଟିକେ ଉପରକୁ ଯାଇପାରେ। ହଁ, ଯଦି ଟିକେ ତଳକୁ ଆସିଲା it's okay, fine, but ଆପଣମାନେ ପ୍ୟାନିକ୍ କରିବେନି। ଆଉ ଆପଣମାନେ ପର୍ସନାଲି ଏକ୍ସପେକ୍ଟ ବି କରନ୍ତୁନି ଯେ ଇଏ ଗୋଟେ ୱିକ୍ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେବ ତ 50%, ସେମିତି ଆପଣ ବିଲକୁଲ ବି ଏକ୍ସପେକ୍ଟ କରନ୍ତୁନି। ଆମ ମାର୍କେଟ କ୍ୟାପ୍ ହିସାବରେ ଆମ ଭାରତର ସବୁଠୁ ଏକ ନମ୍ବର କମ୍ପାନୀ ଆଉ ଜବରଦସ୍ତ କମ୍ପାନୀ ଆମ ମୁକେଶ ଅମ୍ବାନୀ ସାର୍ଙ୍କର। ଯଦି ଆପଣ ଦେଖିବେ ଏଇ କମ୍ପାନୀଟା ଆପଣଙ୍କୁ ଦେଇଛି କେତେ ବର୍ଷରେ ରିଟର୍ଣ୍ଣସ୍, 5 ବର୍ଷରେ ଆପ୍ରୋକ୍ସିମେଟଲି ଦେଇଛି 156। ଆପଣ ଆମାଜନର କେତେ କନଫ୍ଲିକ୍ଟ ଚାଲିଥିଲା ଆପଣ ସମସ୍ତଙ୍କୁ ଜଣାଅଛି। ବିଗ୍ ବଜାର ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି କିଏ ଆମର, ଆପଣ ସମସ୍ତଙ୍କୁ ଜଣାଅଛି ନା ଜଣା ନାହିଁ? ଯଦି ଜଣା ନାହିଁ, ଆମାଜନ ସହିତ କାହାର ଗୋଟେ ଆମର ଯୁଦ୍ଧ ଚାଲିଥିଲା ଆମର ରିଲାଏନ୍ସ ସହିତ, ଏଇ ଯେଉଁ ପର୍ସନ୍ ଜଣକ କିଏ, ଆପଣ ମୋତେ ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ ଯେ କିଏ ସେ ଗ୍ରୁପ୍ଟା। ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଆପଣଙ୍କ ରିପ୍ଲାଇଟା ଦେଇଦେବି ଆଜ୍ଞା। ତା ବାଦ ବି ଆପଣ ଦେଖିପାରୁଥିବେ ଷ୍ଟକ୍ଟା କନସୋଲିଡେଟ୍ କଲା କମ୍ପ୍ଲିଟଲି 1.5 years, but still ଆପଣମାନଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି 156% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଆ ପାଖରେ ଏବେ ବି ଷ୍ଟିଲ୍ ଦମ୍ ଅଛି ଆଜ୍ଞା, କାରଣ ମୁକେଶ ଅମ୍ବାନୀ ସାର୍ଙ୍କ ଭିଜନ୍ ଆଜ୍ଞା ଛୋଟ ବଡ଼ ଭିଜନ୍ ନୁହଁ, ବହୁତ ହି ବଡ଼ ବଡ଼ ଭିଜନ୍ ଆଜ୍ଞା। ଆଉ ସେଥିପାଇଁ ଆପଣ ଏ ଷ୍ଟକ୍ଟାକୁ କିଣିପାରିବେ ଫର୍ the longer period. ବହୁତ ହି ଭଲ ଗୋଟେ କ୍ରୁସିଆଲ ସପୋର୍ଟ ଜୋନ୍ ଏବେ ବିଲଙ୍ଗ କରୁଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର କେତେ କ'ଣ ଆମର ମାନେ 10th of February ଦିନ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 52% ଆପଣ ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟ ନେଇଛନ୍ତି ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଆଜ୍ଞା। ଆଉ ତାପରେ ସେମିତି ଆପଣମାନଙ୍କ ପାଇଁ କିଛିଟା ଖାଲି କ୍ୱିକଲି ଆପଣଙ୍କୁ ଖାଲି ଗୋଟେ ରିକ୍ୟାପ୍ କରିଦେବି। ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଯେଉଁ ଯେଉଁ କମ୍ପାନୀ ଆପଣଙ୍କୁ ବହୁତ ହି ଭଲ ଗୋଟେ ଭ୍ୟାଲୁଏସନ୍ ମିଳୁଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ ନାଟା ଏଠି ଇନଫୋସିସ୍ ଲିମିଟେଡ଼। ବାର ବାର ଆପଣମାନଙ୍କ ପାଇଁ କଭର କରୁଛି ମୁଁ ଇନଫୋସିସ୍ ଲିମିଟେଡ଼ କ'ଣ ପାଇଁ, କାହିଁକିନା ବହୁତ ହି ଭଲ କମ୍ପାନୀ ଆଜ୍ଞା, ଆପଣଙ୍କୁ ବହୁତ ହି ଭଲ ରିଟର୍ଣ୍ଣସ୍ ଦେବ ଆଗକୁ ଯାଇକି। ତ ପ୍ୟାନିକ୍ କରନ୍ତୁନି, ବହୁତ ହି ଭଲସେ ଆଡ଼ନ୍ କରି କରି ଚାଲନ୍ତୁ, ଆପଣଙ୍କୁ ବହୁତ ହି ଭଲ ରିଟର୍ଣ୍ଣସ୍ ମିଳିବ ଆଜ୍ଞା। ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ଆଲକାଇଲ୍ ଆମିନେସ୍ ଆଜ୍ଞା। ତ ବହୁତ ଜଣଙ୍କ କ୍ୱେଶ୍ଚନ୍ ଆସିଥିଲେ ଯେ କ'ଣ ଆକ୍ଚୁଆଲି କମ୍ପାନୀ ଚାଲିଛି। ଆପଣ ସମସ୍ତଙ୍କୁ ଜଣାଅଛି ଯେ କୋଭିଡ଼ ବେଳେ ଏମାନଙ୍କର ଅପରେଟିଂ ମାର୍ଜିନଟା ବହୁତ ହି ଅଧିକା ଥିଲା। ଯେମିତି ଆପଣଙ୍କୁ ମୁଁ ଦେଖେଇଥିଲି କେଉଁଥିରେ ଆଜ୍ଞା, ବହୁତ ସାରା କମ୍ପାନୀ ଆପଣ ଦେଖେଇଥିଲି, ଯେମିତି ଫର୍ ଏକ୍ଜାମ୍ପଲ୍ ଜୁବିଲାଣ୍ଟ ଫୁଡ୍ ୱାର୍କସରେ ଆପଣ ଦେଖେଇଥିଲି, ଯେମିତି ଆପଣ ଦେଖିଲେ ମୁଁ ଡିଭିସ୍ ଲାବୋରେଟୋରିଜ୍ ଦେଖେଇଲି। ହଁ, ଜୁବିଲାଣ୍ଟ ଫୁଡ୍ ୱାର୍କସ ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଇଭେନ୍ ବିନତି ଅର୍ଗାନିକ୍ସ ଉପରେ ଆଣିବାକୁ ଯାଉଛି ବହୁତ ହି ଜଲ୍ଦି। ବଟ୍ ଆଲକାଇଲ୍ ଆମିନେସ୍ ସେ ସେମ୍ ସିନେରିଓ ହେଇଛି ଆଜ୍ଞା। ଆଉ ରେଜଲ୍ଟ ବି ଆସିଥିଲା, କ୍ୱାର୍ଟର 3 ରେଜଲ୍ଟ କିଛି ଖାସ୍ ନଥିଲା ସେମିତି କିଛି, ତ ସେଥିପାଇଁ ମାର୍କେଟ ତାକୁ ପନିସ୍ ଅପ୍ କରିଛି। ଆଉ ମୁଁ ମେ ବି ପର୍ସନାଲି ଏକ୍ସପେକ୍ଟ କରୁନି ଆଠୁ ଅଧିକା ମେ ବି ତଳକୁ ଯାଇପାରେ। ହଁ, ଯାଇପାରେ, ନୋ ଡାଉଟ୍, ମୁଁ ମାନେ ସେମିତି ଗ୍ୟାରେଣ୍ଟି ଦେଇପାରୁନି, but as a small cap company already ମୁଁ ଯେତିକି ଭାବିବା କଥା ସେତିକି ଅଲରେଡ଼ି ଡାଉନଫଲ୍ ହେଇସାରିଛି। ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଡାଉନ୍ ହେଇସାରିଲାଣି 40%। ତ ମୁଁ ପର୍ସନାଲି ଆଉ ଅଧିକା ଏକ୍ସପେକ୍ଟ କରୁନି, ବଟ୍ ଆମେ ଦେଖିବା ଯେ ଅପକମିଂ ୱିକ୍ରେ କେମିତି କ'ଣ ହେଉଛି। ବଟ୍ ଷ୍ଟିଲ୍ ଆପଣ ନଜର ରଖିପାରିବେ ଆଲକାଇଲ୍ ଆମିନେସ୍କୁ। ମାନେ ଆପଣ କହିପାରିବେ ଯେ ମାନେ ହାଇ ରିସ୍କ ହାଇ ରିୱାର୍ଡ଼ସ୍ ଏଇସବୁ ଷ୍ଟକ୍ ଆଜ୍ଞା। ବାଲାଜି ଆମାଇନ୍ସ ହେଇଗଲା, ଆଲକାଇଲ୍ ଆମିନେସ୍ ହେଇଗଲା, ଏସବୁ ମାନେ ଏମିତିଆ କମ୍ପାନୀ ଆଜ୍ଞା, ରିଟର୍ଣ୍ଣସ୍ ଦେବେ ହଜାର ହଜାର ପରସେଣ୍ଟ ଗୋଟେ ଗୋଟେ ବର୍ଷରେ। କାରଣ ଆପଣ ଦେଖିପାରୁଥିବେ କୋଭିଡ଼ ଟାଇମ୍ରେ ଆପଣଙ୍କୁ ଏଇ ଷ୍ଟକ୍ଟା ମିଳୁଥିଲା ଆପ୍ରୋକ୍ସିମେଟଲି ବହୁତ ହି ଶସ୍ତା। ଆପଣଙ୍କୁ ରିଟର୍ଣ୍ଣସ୍ କେତେ ଦେଲା? 817% ମାତ୍ର ଗୋଟେ ବର୍ଷ 2 ବର୍ଷ ଭିତରେ ଆଜ୍ଞା। ତ ଏମିତି ଏମାନଙ୍କ ରିଟର୍ଣ୍ଣ ସବୁ କମେଇବାର ମାନେ ୱେ ଆପଣ କହିପାରିବେ, ଏତେ ରିଟର୍ଣ୍ଣସ୍ ଦେଲା ପରେ ଏବେ ଟିକେ କନସୋଲିଡେଟ୍ କରୁଛି, ତ ସେଥିପାଇଁ ଆପଣ ନଜର ରଖିପାରିବେ। ସେମିତି ଆପଣ କହିପାରିବେ କାଲି ଆମର ଗୋଟେ ରେଜଲ୍ଟ ଆସିଥିଲା, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ HLA glass କୋଟ୍ର। ଆଉ HLA glass coat ଆପଣ ସମସ୍ତଙ୍କୁ ଜଣା, ମାନେ ହାଇ ରିସ୍କ ହାଇ ରିୱାର୍ଡ଼। ଯେମିତି ଆପଣ ଆଲକାଇଲ୍ ଆମିନେସ୍ ହେଇଗଲା, small cap company, glass equipment ତିଆରି କରେ ଆଜ୍ଞା। ସ୍ମଲ୍ କ୍ୟାପ୍ ତ ନାହିଁ, ମାଇକ୍ରୋ କ୍ୟାପ୍ କମ୍ପାନୀ ବିଲଙ୍ଗ କରେ HLA glass coat. ଆଉ ରେଜଲ୍ଟ ସେମିତି କିଛି ଖାସ୍ ପ୍ରମିସିଂ ନଥିଲା, ତ ଆପଣ ତାହେଲେ ଏଇଟାକୁ ନଜର ରଖିପାରିବେ। ମେ ବି ମାର୍କେଟ ତାକୁ ଟିକେ ପନିସ୍ ଅପ୍ କରିପାରେ, କାରଣ micro cap company small cap କମ୍ପାନୀର ମାର୍କେଟର ଏକ୍ସପେକ୍ଟେସନ୍ସ ଲେଭେଲଟା ବହୁତ ହି ଅଧିକା ଥାଏ ଆଜ୍ଞା। ତ ସେଥିପାଇଁ ଆପଣ ଦେଖିବା ଯେ କେମିତି କ'ଣ ମାର୍କେଟ ତାକୁ ମାନେ ବିହେଭିୟର ଦେଉଛି ମଣ୍ଡେ ଦିନ ଆଜ୍ଞା। ଆଉ କାଲି ପାଇଁ ତାହେଲେ ଆପଣ ନଜର ରଖିପାରିବେ କେବଳ ଗୋଟେ ହିଁ କମ୍ପାନୀ ଯେଉଁଟାକି କ୍ୱାର୍ଟର 3 ରେଜଲ୍ଟ ଆସିବାକୁ ଯାଉଛି, ଗ୍ରିଣ୍ଡୱେଲ୍ ନର୍ଟନ୍ ଆଜ୍ଞା। ରେଜଲ୍ଟ ସେକ୍ସନଟା କେମିତି କ'ଣ ଆସିଲା କ'ଣ ଆମେ ରେଜଲ୍ଟ ସେକ୍ସନ ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓ ପସନ୍ଦ ଆସିଥିବ। ଆଉ କାଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଗୋଟେ ଭିଡ଼ିଓଟା ବନେଇଥିଲି ଯେ କେମିତି ଆଉ କେତେଟା ଷ୍ଟକ୍ ଆପଣମାନଙ୍କ ପାଖରେ ରହିବା କଥା ଗୋଟେ ଗୋଟେ ସେକ୍ଟର ୱାଇଜ୍ରେ। ଆଉ ଏଇ ଭିଡ଼ିଓଟା ଆପଣମାନେ କମ୍ପ୍ଲିଟଲି ଆପଣ ଯଦି ଦେଖିବେ, ଆପଣଙ୍କୁ ଗୋଟେ ବହୁତ ଭଲ ଆଇଡ଼ିଆ ମିଳିଯିବ। ଆଉ ଏଇ ଭିଡ଼ିଓଟା ଆପଣଙ୍କୁ I button ମୁଁ ଦେଇଦେବି, ଯାଇକି ଆପଣ ଦେଖିଦେବେ, ଆପଣଙ୍କୁ ବ୍ରିଫ୍ ଆଇଡ଼ିଆ ମିଳିଯିବ। ଆଉ ମୁଁ ଆଶା କରୁଛି ଆଜିକାର ଏଇ କମ୍ପ୍ଲିଟଲି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ଆପଣ ସମସ୍ତଙ୍କୁ ଜଣାଅଛି, ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିପାରିବେ, ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା।